କଣ୍ଢେଇ ଭାଉଜକୁ ସବୁବେଳେ ମାନେ କହୁଛନ୍ତି, କଣ୍ଢେଇ ଭାଉଜ ବ୍ୟସ୍ତ ହୁଏନି, ଆମର ପୁଅଟି ହଉ କି ଝିଅଟି ହଉ ଭଲରେ ହଉ, ଭଲରେ ହବ, କିଛି ଚିନ୍ତା କରନା। କିନ୍ତୁ ଯୋଉଠି ବି ହଉଛି ହଉ, ଭଗବାନ ଭଲରେ ହଉ ଆଉ ଶକ୍ତି ଦିଅନ୍ତୁ।
ଭଲରେ ହେଇଯାଉ। ଗୋଟେ କାମ କରୁନୁ ତାହେଲେ, ତୁ ଭାଉଜର ଜନ୍ମ କରିଦଉନୁ।
ମୁଁ କରିଦେବି।
ତୋ ସ୍ତ୍ରୀ ହଉଛି ବଡ ନର୍ସ, ଆମେ ସବୁ ଛୋଟ ନର୍ସ। ଖାଲି କହୁଛି ମୋ ସ୍ତ୍ରୀ ନର୍ସିଂ। ଯିଏ ନର୍ସିଂ ଏତେ ଡରିବ କଣ ପାଇଁ?
ସେଇ ବା।
ମେଡିକାଲ ଯିବ।
ଯୋଉ ନର୍ସିଂ ସମସ୍ତଙ୍କୁ ଇଞ୍ଜେକ୍ସନ ସାଲାଇନ ଫୁଟି ଫୁଟି ମାନେ ଡରଉଥିଲା, ସିଏ ବର୍ତ୍ତମାନ ଡରୁଛନ୍ତି।
ନାଇଁ।
କଣ କରିବ? ଭାଉଜ ହାତ ମାର କି ମାନେ ଗୋରୁ।
କଳା ଗୋରା ଯୋଉଠି।
ନମସ୍କାର, ଜୟ ଜଗନ୍ନାଥ। ସ୍ନେହାଶିଷ ମଧୁ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମାନେ ଯେମିତି ମାନସ ମଧୁ ମୋ ବୋଉ ଆଉ ସ୍ନେହାଶିଷ ମଧୁକୁ ମାନେ ବହୁତ ଭଲ ପାଉଛନ୍ତି, ଆଉ ମୁଁ ଦେଖିଲି ଯୋଉ ତିନିଟା ଚ୍ୟାନେଲ ଭିତରେ ମୋ ବୋଉ ବ୍ଲଗ୍ ଟିକେ ବେଶୀ ଭଲ ପାଉଛନ୍ତି। ଯେହେତୁ ମାନେ କଣ୍ଢେଇ ଭାଉଜକୁ ସମସ୍ତେ ଭଲ ପାଉଛନ୍ତି, ଆଉ ସେମିତି ସପୋର୍ଟ ମାନେ କରୁଥାନ୍ତୁ। ବର୍ତ୍ତମାନ ଭାଉଜ ବର୍ତ୍ତମାନ ଆମର ଟିକେ ଅସୁବିଧା ସମୟରେ ଚାଲିଛି। ଆଉ ଭାଉଜକୁ ଯେତିକି ମାନେ ଭଲ ପାଇବା ଦେଉଛନ୍ତି ଆଉ ଆଶୀର୍ବାଦ କରୁଛନ୍ତି ସମସ୍ତଙ୍କ, ମୁଁ ଖାଲି ଗୋଟିଏ କଥା କହିଥିଲି ଯେ ବାପା ଆମର ଯେତେବେଳେ ମେଡ଼ିକାଲ ପଢ଼ନ୍ତି, ମିନିମମ୍ 4 ଦିନ 5 ଦିନ ସାଲାଇନ୍ ଫାଲାଇନ୍ ସବୁ ଲାଗେ। କେବଳ ମାନେ ଆପଣମାନେ ସମସ୍ତେ ମାନେ ଦୀପ ଜାଳିଲେ କି ଆଶୀର୍ବାଦ କଲେ, ମାନେ ମଣିଷ ସ୍ୱରୂପ ଭଗବାନ। ଆଉ ଆପଣଙ୍କ ପାଟିରୁ ଯୋଉ ମାନେ ଆସିଲା ଯେ ବାପା ଭଲ ହେଇଯିବେ, କିଛି ବ୍ୟସ୍ତ ହବନି, ବିଶ୍ୱାସ କର 2 ଦିନ ପୁରା ଭଲ ହେଇଗଲେ।
ନା, ସତ କଥା ଏଇଟା। ଦି ଦିନରେ ଭଲ।
ସେମିତି ଆମର କଣ୍ଢେଇ ଭାଉଜକୁ ସବୁବେଳେ ମାନେ କହୁଛନ୍ତି, କଣ୍ଢେଇ ଭାଉଜ ବ୍ୟସ୍ତ ହୁଏନି, ଆମର ପୁଅଟି ହଉ କି ଝିଅଟି ହଉ ଭଲରେ ହଉ, ଭଲରେ ହବ, କିଛି ଚିନ୍ତା କରନା। କି କିଛି କଟକରେ ଡେଲିଭରି ହବ, କଟକର ହବ କି ଭୁବନେଶ୍ୱର ହବ କି ଯୋଉ ସେଟା ଆମେ କହିପାରିବୁନୁ।
ଜଗତସିଂହପୁର ହବ, କେହି ଜାଣିନାହାନ୍ତି। କହିପାରିବୁନୁ।
କିନ୍ତୁ ଯୋଉଠି ବି ହଉଛି ହଉ, ଭଗବାନ ଭଲରେ ହଉ ଆଉ ଶକ୍ତି ଦିଅନ୍ତୁ।
ଭଲରେ ହେଇଯାଉ।
ଆଉ
ମେନେ ତାକୁ ଟିକେ ମାନେ ସିଏ ନର୍ଭସ ନ ହଉ ଯେମିତି।
ଦୃଢ ଚିନ୍ତାଧାରା, ଶକ୍ତି ଦିଅନ୍ତୁ। ନାଇଁ, ଇଏ ମାନେ ନର୍ଭସ ହେବେନି, କାହିଁକି କହିଲେ ମେନ୍ ଅଛନ୍ତି ଆମର ଶକ୍ତି ମା, ସେପଟେ ଅଛନ୍ତି ଆମର ନା, ସିଏ ବି ଅଛନ୍ତି।
ନା,
ଏବେ ରିସେଣ୍ଟ ଯାଇଛନ୍ତି ନା, ସିଏ ପରେ ଯେତେବେଳେ ଜନ୍ମ ସେ ଯେତେବେଳେ ଏ ଟୁ ଜେଡ୍ କରିଦେବା ହେଲା।
ସବୁ ଏ ଟୁ ଜେଡ୍ କରିଦେବି।
ଆମର ସାନ ଭଉଣୀ ଯେତେବେଳେ ହେଇଥିଲା ଏସସିବି ମେଡିକାଲରେ, ଏସସିବି ମେଡିକାଲରେ ଯୋଉ କମ୍ପାଉଣ୍ଡର, ଏଟା କଣ କୁହନ୍ତି ଆମର ପିଜି ପିଲା।
ପିଜି ପିଲା।
ପିଜି ପିଲା ଆଉ ଇଏ ମିଶିକି ତା ମାନେ ଛୁଆ ଜନ୍ମ କରିଦେଲେ।
ହଁ ବା।
ତାପରେ ତ ମମି ଅଛନ୍ତି ଆମର ପୁରା ଷ୍ଟ୍ରଙ୍ଗ।
ଭଲ କରିଛି ମତେ ଟିକେ।
ବଢିଆ ଦେଖାଯାଉଛି।
ଭାଉଜ, ଟିକେ ପାଟିକି ଦେବି କି?
ନାଇଁ, ମୋ ଭାଇ।
ନାଇଁ, ଯୋଉ ଇଏ ଗୋଟେ କାମ କରୁନୁ ତାହେଲେ, ତୁ ଭାଉଜର ଜନ୍ମ କରିଦଉନୁ।
ମୁଁ କରିଦେବି।
ଇଏ ସରିଲେ କରିଦବା।
ସବୁ କରିଦେବି ମୁଁ, କିନ୍ତୁ ମୋ ଉପରେ ତମର ଭରସା ରହିବନି।
ନାଇଁ, ଗୋଟେ କଥା ହେଲା କଣ, କଣ୍ଢେଇ ଆମର ବହୁତ ନର୍ମାଲ, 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 ପୁରା ନର୍ମାଲ।
ପୁରା ସେ ନର୍ସିଂ ପିଲା।
ତା ସାଙ୍ଗକୁ ହଁ ଚଢା ବସ, ତା ସାଙ୍ଗକୁ ନର୍ସିଂ ପିଲା କଣ ଡକ୍ଟର ପିଲା ମୁଁ କହୁଛି ନା କଣ? ତୋ ସ୍ତ୍ରୀ ନର୍ସିଂ ପିଲା, ତୋ ସ୍ତ୍ରୀ ନର୍ସ, ତୋ ସ୍ତ୍ରୀ ହଉଛି ବଡ ନର୍ସ, ଆମେ ସବୁ ଛୋଟ ନର୍ସ। ଖାଲି କହୁଛି ମୋ ସ୍ତ୍ରୀ ନର୍ସିଂ। ଯିଏ ନର୍ସିଂ ଏତେ ଡରିବ କଣ ପାଇଁ?
ସେଇ ବା।
ମେଡିକାଲ ଯିବ।
ଯୋଉ ନର୍ସିଂ ସମସ୍ତଙ୍କୁ ଇଞ୍ଜେକ୍ସନ ସାଲାଇନ ଫୁଟି ଫୁଟି ମାନେ ଡରଉଥିଲା, ସିଏ ବର୍ତ୍ତମାନ ଡରୁଛନ୍ତି।
ନାଇଁ।
କଣ କରିବ?
ମେଡିକାଲ ଯିବେ, ବୋଉ ବୋଉ ଆପଣ ଟିକେ ଆଗକୁ ଚାଲନ୍ତୁ। ମୁଁ କହିଲି ହଉ। ମୁଁ ତ ଡରୁଛୁ ଏତେ କାହିଁକି? ମୁଁ ଆଗେ ଯାଇ ଠିଆ ହେବି, ସେ ମୋ ପଛରେ ଥବ। ଡକା ହବ ଲାଇନ ବାଇ ଲାଇନ, ଯୋଉ ସୁଜାତା ଦାସ ଜାଣ ହେଇଥିଲି ପୁଅ ସୁଜାତା ଦାସ, ସୁଜାତା। ମୁଁ କହିଲି ଆଜ୍ଞା ମୁଁ ନା ଆସନ୍ତୁ ଚେକଅପ୍। ମୁଁ କହିଲି ମୁଁ ନୁହଁ, ପଛରେ ଯିଏ ଠିଆ ହେଇଛି ହେଲା ନା ସାଇଡ୍ ଦେ ଯିଏ, ମାନେ କେମିତି ଲାଗିଥିବ ମତେ ଟିକେ କହିଲେ। ଆଁ?
ଥରେ କଣ କହୁଛୁ?
ନା, ପୁଅ ଖାଇବେନି। ଆଉ ଗୋଟେ କଥା ରହିଲା, ଯେହେତୁ ଆମେ ମଧୁ ପାଖକୁ ଆସୁ, ମଧୁ ମଧୁ ତ ଖୁସି ଖୁସି ତାପରେ ଦିଥର ଖଣ୍ଡେ ଗୋଟେ ବାଡିଆ ବାଡି ସଇଲାଣି ବୋଧେ ପୁଅ।
ମୁଁ ତ ପାଟିକି ପୁରେଇ ଦେବି।
ମଧୁ ମାନସ ଦିଥର ବାଡିଆ ବାଡି ସଇଲାଣି ଆ ଭିତରେ। ମହାଭାରତ ମହାଭାରତ ହେଇସାରିଲାଣି।
ହେଇଥାନ୍ତା।
ତାପରେ ବି ତାଙ୍କର ଦେଖୁ କୋଉ ପ୍ରେମ, ଆମେ ମୁଣ୍ଡ ଖେଳଉନା। ତେଣୁ ତା ସବୁ ପରେ ପୁଅଙ୍କର ଚିନ୍ତା ଯେ ମାନେ ବଡ ବଡ ଚିନ୍ତା। ପିଜୁଳି ଯଦି 100 ଟଙ୍କା ହେଲା, ସେ ଗୋଟିଏ ଆସିବ। ସେ ଅମକ ହେଲା ଯାହା ମାନେ ସେ ଅଙ୍ଗୁରଠୁ ଆରମ୍ଭ କରି ଯୋଉ ଜିନିଷ ମାନେ ନ ଖାଇଥିବ, ସେ ଜିନିଷ ପୁଅ ତାଙ୍କର ପଇସା ଥାଉ ନଥାଉ ଧାର କରୁ କଣ କେମିତି କରାନ୍ତି ଭଗବାନ ଜାଣେ, ସେ କିନ୍ତୁ ଆଣି ଥୋଇଥିବେ, ଆଣି ମନ ଲାଖେ ଜିନିଷ ଆଣି ଥୋଇଥିବେ, ଏଇଟା ଭାଉଜ ଖାଇବେ। ଆଉ ଭଲ ଲାଗିଲା। ଆମେ ତ ଆସନ୍ତାକାଲି ପଳେଇ ଯାଉଛୁ ପୁଣି କେବେ ପୁଣି ତ ଅତି
ଫୋନ କରି ଆଜି କହିଲି ନା, କହିଲେ ବୋଉଙ୍କୁ ଆଜି ଚାହା ଦେନି, ମୋ ମନ ଦୁଃଖ କରିଥିବେ, ମୁଁ କଣ କରିବି?
ହଁ, ଆସନ୍ତାକାଲି ଇଏ କରିବୁ। ଆଉ ବିଶେଷ କରି ଗୁନୁ, ଆମର ଗୁନୁ ନା ମଧୁ, ମଧୁ ଏଠି ତ ସେକେଣ୍ଡ ମଧୁକୁ ଦେଖିବେ ଆପଣମାନେ। ଗୁନୁକୁ ତ ଦେଖିବେ ଆପଣମାନେ। ବହୁତ ଭଲ ଲାଗିଲା ତା ବ୍ୟବହାର, ତା ସ୍ନେହ ମମତା ସବୁ ଭଲ ଲାଗିଲା।
ଆଉ ପୁଅଙ୍କର ଚିନ୍ତା, ଅଫିସରୁ ବର୍ତ୍ତମାନ ଆସିଲେ ଭାଉଜ କତିରେ ବସି ମୋଡୁଛନ୍ତି ଦେଖନ୍ତୁ।
କ'ଣ ଏଇଟା କ'ଣ ଦେଖା ହଉଛି ବା?
ଆଙ୍ଗୁଠିଟା ଫୁଟେଇ ଦଉଛି ବସି ବସି ଜାମ୍ ହେଇଗଲା ନା।
ମୋଡ଼ିଲେ ଟିକେ ଆରାମ ଲାଗିବ।
ଶୁଣ, ମୁଁ କାଲି ମନେ ମୁଁ ତମକୁ କହୁଛି ହେଲା, ଯେତେବେଳେ ଭାଉଜ ଦେହ ମାନେ ଧର ସପୋଜ ପେଟ ଗ୍ୟାସ୍ ହେଇଯାଉ କିମ୍ବା ଜ୍ୱର ହଉ କି ଥକା ଲାଗୁ ହେଲା, ହାତଟାକୁ ଏମିତି ଧରିବ ହେଲା, ଏମିତି ଧରିକି ବୁଢା ଆଙ୍ଗୁଠି ଏମିତି ଧରିକି ଏମିତି ଟୋଟାଲ ଧରିବ ହେଲା, ଧରିକି ଏମିତି ଚିପି ଦେବ ହେଲା।
ଚିପି ଦେଲେ ଗ୍ୟାସଟା କଟିଯିବ।
ନା, ଗ୍ୟାସ୍ ନୁହେଁ, ତାଙ୍କୁ ଟିକେ ରିଲାକ୍ସ
Relax ଲାଗୁଛି।
Relax
ଲାଗିବ, ଗୋଟେ ଭଲ ଲାଗିବ। କଣ ପାଇଁ କହିଲେ ଏଇଟା ମତେ ଯେତେବେଳେ ଜ୍ୱର ହୁଏ, ମୋ ଯୋଉ ବାପାଙ୍କୁ କି ବାପା ଆସିକି ଏମିତି ଧରନ୍ତି ହେଲା, ଯେତେବେଳେ ଚିପି ଦିଅନ୍ତି ମାନେ ଭଲ ଲାଗେ। ଦେଖ, ତମ ଦଉନ ଦେଖିବ ତ ନିଜେ ଫିଲ୍ କରିପାରିବ। ଦେଖ, ଏମିତି ଅଛି ନା ଏମିତି।
ତମକୁ ମୁଁ
କିନ୍ତୁ କଣ ଅଛି, ମୁଁ କହିଲେ ସେ କାଲିକି ହବ।
ଝିଅ ଆମର।
କହିଲା ମାନେ ସେ କାଲିକି ହବ କଥା, ଇଏ ଗୋଟେ କହିବେ, ସିଏ ଗୋଟେ କହିବେ।
ବାପା ଚିପନ୍ତି ନା, ମାନେ ବାପା ଚିପନ୍ତି ମାନେ ବାପା ତ ଏଠି ନାହାନ୍ତି ନା, ବାପା ଚିପନ୍ତି ମାନେ ସେତେବେଳେ।
କୁନା ଆଜି କେତେ ଗୋରା ଦେଖାଯାଉଛି ଦେଖିପାରୁଛୁ ଟି ବୋଉ? ପୁରା ଅଲଗା ପ୍ରକାର ଗୋରା।
ସେ ଫେସିଆଲ।
ପୁରା ମାନେ ପୁରା ବିଶ୍ୱାସ କର, କ୍ୟାମେରା ପୁରା ଚିକ୍ ଚିକ୍ ଦେଖାଯାଉଛି। ବିଶ୍ୱାସ ତମେ ବି ସେଇ ପୁରା ଚିକ୍ ଚିକ୍।
କ୍ୟାମେରା ଫେସିଆଲ।
ପୁରା କିଛି ନାହିଁ।
କାରଣ ଆଉ ଆଗକୁ ଆମେ ଆସିପାରିବୁନି ତ।
Thank you Madhu.
Facial.
ତାହେଲେ thank you Madhu.
Thank you Madhu.
ପିଜୁଳି ବିକ୍ରି ହଉଛି।
Thank you Madhu.
କଣଟା?
ମୁଁ କେତେବେଳେ କାଲି ଯିବ, ଟିକେ ପିଜୁଳି ଟିକେ ଖାଇଲେ ବର୍ତ୍ତମାନ ଭଲ ଟିକେ।
ନା, ମୁଁ ନେଇଯିବି।
ନା, ପୋଖରୀ ପଟରେ ବିକ୍ରି ହଉ ତ, ମାନେ ତମେ ତ ଏତେ ସକାଳୁ ଯିବ, ଦୋକାନ ଅଛି।
ନାଇଁ, ଜେଜେ ମୁଁ ପିଜୁଳି ଭଲ ପାଏ ବୋଲି ଜେଜେ ଆଣିକି ଦେଇଥିଲେ ସେଠିକି।
ପିଜୁଳି ଯଦି ଖାଇଲେ ତମେ ଯେତେ ଫଳ କଦଳୀ ଯାହା ଖାଉଛ ଖା, ଯଦି ପିଜୁଳି ତମେ ଫାଳେ ଖାଇଦବ, ତୁମର ସବୁ ପ୍ରୋଟିନ୍ ସେଇଥିରେ।
ଭଲ ଭିଟାମିନ୍ କିନ୍ତୁ ପିଜୁଳିଟାରେ।
ପୁଡ଼ି ବି ଆଣିକି ଦେଇଥିଲେ କେତେ ପିଜୁଳି।
ନା, ସମସ୍ତେ ଦଉଛନ୍ତି, ସମସ୍ତଙ୍କ ଆଶୀର୍ବାଦ ଥାଉ ତା ଉପରେ, କେମିତି ସେ ଭଲରେ ତାରି ପାଇଁ ଚିନ୍ତା।
ଭାଉଜ ହାତ ମର କି ମାନେ ଗୋରୁ।
କଳା ଗୋରା ଯୋଉଠି।
Black and white.
ମୁଁ ଟିକେ ଚଳନି ଆଉ ନା।
ସେଥିରେ କିଛି ନାହିଁ, ମନଟା ଭଲ ହେବା ଦରକାର।
କଳା ଟିକେ ହେଇଯାଇଛି।
ଆଁ?
ଗୋରା କଳାରୁ କଣ ଅଛି?
ହଁ, ମୋ ଗୁଣଟା ଭଲ ହବା ଦରକାର।
ଇଏ ଆଜି ଅଛି, କାଲି ସ୍କିନ୍
କାଲି ହଁ, ପୁଣି ଲୋଚା କୋଚା ହେଇଯିବ। ସମୟ ସହିତ ସବୁ ଜିନିଷଟା ପରିବର୍ତ୍ତନ ହେଇଯିବ ନା।
କଣ ଭାଇ, ମତେ ଲାଜ ଲାଗେ। ମୁଁ ଏକୁଟିଆ।
ମୁଁ ଆଉ ଗୋଟେ କଥା କହୁଛି, ଭାଉଜ ଯେତେବେଳେ ବ୍ଲଗ ପକାନ୍ତି ସମସ୍ତେ ଭଲ ପାଆନ୍ତି। ତାପରେ ମୁଁ ବି ଦେଖେ, ମୁଁ କହିଲି ଭାଉଜର ଜିନିଷଟା ସମସ୍ତେ କାହିଁକି ଭଲ ପାଆନ୍ତି, ମୁଁ ଟିକେ ଦେଖେ। ଭାଉଜ, ଆମେ ଯେମିତି ଆମେ ତମେ ଯେମିତି ଷ୍ଟାର୍ଟ କରୁଛ, ମୁଁ ଯେମିତି ଷ୍ଟାର୍ଟ କରୁଛି, ମମି ଯେମିତି ଷ୍ଟାର୍ଟ କରୁଛନ୍ତି, ହ୍ୟାଲୋ ଭାଇ ନମସ୍କାର, ଜୟ ଜଗନ୍ନାଥ, ଆମ ପାଖରେ ଇଏ ଅଛନ୍ତି, ସିଏ ଅଛନ୍ତି। ଭାଉଜ ମୁଁ ଦେଖିଲି ଗୋଟେ ଜିନିଷ ମାନେ ପ୍ଲସ୍ ପଏଣ୍ଟ, ମାନେ କିଛି ନାହିଁ, ପୁରା ସିମ୍ପଲ।
ପୁରା ସିମ୍ପଲ।
ନମସ୍କାର, ଇଏ ଗୋଟେ ଗୀତଟେ ବୋଲିଦେବେ।
ହଁ, ମେନ୍ ହେଲା ଗୋଟେ ଭଜନ, ଗୋଟେ ଭଜନ।
ତାଙ୍କ ଷ୍ଟାଇଲଟା ଗୋଟେ ଅଲଗା, ପୁରା ନମିତା ଅଗ୍ରୱାଲ ତ।
ସେ ଭଜନରୁ ଆଗେ ଷ୍ଟାର୍ଟ କରିବ, ତାପରେ ଘରେ କ'ଣ ହଉଛି, ନହେଲେ ମାନେ ଦର୍ଶକ ମାନଙ୍କର କମେଣ୍ଟ ପଡ଼ିବ ଯାହା, ସେଇଟା ସବୁଠୁ ଭଲ କଥା।
କହ୍ନେଇ ପରି ସଜେଇ ଦେବି, ପାଟ ପତନି ପିନ୍ଧେଇ ଦେବି।
ଆରେ ନା ନା ରେ, ଆରେ ନା ନା ରେ, ଆରେ ନା ନା ରେ ନା ନା, ଆରେ ନା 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 ରେ ନା ନା ନେ।
କାଳିଆ ପୁଅ ମୋର।
ଏଇଟା ମୁଁ ରିଲ୍ସ କରିଥିଲି ଏଇ ଗୀତଟା ନା।
ନା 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 ନା, ପୁଅ ମୋହର କଳା ଠାକୁର।
ଇଲୋ, ଇଏ କାଇଁ ବାଡିଆ ପିଟା ହେଲେ? ଇଏ କୋଉ ବାଡିଆ ପିଟା?
ଏଇ ଗୀତଟା ବଢିଆ ଲାଗେ।
ଓ, ଏଇ ତ ବେଗ ମୁଁ ଅଛି ଅବସ୍ଥା ଆଉ ଏ ନାଇଁ ଆଉ।
ମୋର ମନେ ପଇଲା ଏବେ।
ଏ ର ର ର ର, ସେମିତି ହନା।
ଥାଉ ଭାଇ, ବହୁତ ମୋଡ଼ିଲେଣି ମତେ, ସେତେବେଳେ ମୋଡୁଛନ୍ତି କନଷ୍ଟାଣ୍ଟଲି।
ନାଇଁ, ସେ ପୁଅ କାଲି ସେନି ମାନେ ଶୋଇଥିଲା ନା କଣ, ଶେଷ ମୋଡ଼ି ଦଉଛି, ତାକୁ ଶୋଇପଡୁଥିଲା।
ତମେ କାଲି ପଳେଇବ ବୋଲି ମାନେ ବିଶେଷ କରି ବୋଉ ଭାଉଜ ମାନା ହେଇ ପଳେଇବ ବୋଲି ସେ ଅଫିସ ଟା ଆଜି ଇୟରଲି ସାରି ଦେଇକି ମାନେ କେତେଟାରେ ଆସିଲେ?
ଆରେ ମୁଁ ଶୁଣ,
9:30ରେ ଆସିଲେ।
ଜଲ୍ଦି ଆସିଲେ ଟାଇମ୍ ଟିକେ ସ୍ପେଣ୍ଡ କରିବେ ବୋଲି ଆଉ, ହଁ।
9:30ରେ ଆସିଲେ ଏଥିପାଇଁ କାରଣ ସବୁବେଳେ 12ଟାରେ ଯୋଉ ଆସିବା ଲୋକ, ସେ 9:30ରେ ଆସିଲେ କେମିତି ମୁଁ ତାଙ୍କ ସହ ଟାଇମ୍ ଟିକେ ସ୍ପେଣ୍ଡ କରିପାରିବି।
ଆରେ ନା, ମୁଁ ତମେ ଯେତେବେଳେ ରାତିରେ ସବୁ ମାନେ ଶୋଉଛ, ମୁଁ କାମ ଧର କାମ କରୁଛି, ମୁଁ ରାତିରେ ମଝିରେ ଚେକ୍ କରୁଛି ଏ ସବୁ ଶୋଇଛନ୍ତି ନା ଫୋନ ଦେଖୁଛନ୍ତି। ତ ମୁଁ ନା, ମୁଁ ଯେତେବେଳେ ଆସିଲେ ସମସ୍ତେ ସାଇ ସୁଇ ଯାଇକି ସବୁ ଶୋଇଛନ୍ତି ସବୁ।
ସାଇଜ କେହି ନଥିବେ, ଏଇଟା
ମୁଁ ସାଇଜରେ
ଶୋଇଲା ବେଳେ ସାଇଜ କେହି କେହି ସାଇଜ। ମୁଁ ସକାଳୁ ଉଠିଲା ବେଳକୁ ଇଏ ବେଶ ସାଇଜ, ଇଏ ବେଶ ସାଇଜ, ଇଏ ବି ବେଶ।
ଆରାମସେ ସାଇଜ ହେଇକି ଶୋଇଥିଲେ ଭାଉଜ, ଆରାମସେ ଏଇଠି ଶୋଇ
ମାନେ ମୁଁ ସାଇଜ ଶୋଇନଥିଲି।
ନା, ତୁ ମୋ ତୋ ଗୋଡ ମୋ ମୁହଁ ଉପରେ ପଡିଥିଲା।
ମୁଁ ଜମା
ତା ଗୋଡ ମୋ ମୁହଁ ଉପରେ, ଭାବେ ମୁଁ କେମିତି ଶୋଇଛି।
ମୁଁ ତ ଘୋଡେଇକି ଯାଏ ମୁଁ।
ଏଇ ଚାହିଁଲ, ଆଙ୍କ ଶୋଇବା ଗୋଡ ଗୋଟେ ଆଡେ, ମୁଣ୍ଡ ଗୋଟେ ଆଡେ, ଡ୍ରେସ ଥୁଆ ହେଇଥିବ ସଜଡ଼ା ହେଇକି, ମାନେ ସମସ୍ତଙ୍କର।
ଏ ଚେପେଡି ବି ସେଇଆ ବା।
ସିଏ ସେଇଆ।
ସେ ମୋ ଉପରେ।
ଡ୍ରେସ୍ ପିନ୍ଧି
ଇଏ କାଇଁ ଏପଟ ସେପଟ କାଇଁ ହଉଛି?
କେଜାଣି ବା, ତମେ କାଇଁ ଏମିତି ହଉଛ?
ଦିନମାନ ଛଡା କଥା ହଉନି, ଖେଳୁ ଖେଳୁ।
ଖେଳୁ ଖେଳୁ, ମତେ ମାରୁଛି କାହିଁକି? ସବୁବେଳେ ମାରୁଛି, ଇଏ କରି ପଳେଇ ଯାଉଛି।
ନାଇଁ ନାଇଁ ଭାଇ, ଏତିକି ଯାଉ, ମୁଁ ଆଉ ମୁଡା।
ଦେଖ ଦେଖ ଦେଖ।
ତମେ ଆଜି ତମେ କାଲି ପଳେଇବା ଜିନିଷଟା ହଉଛି ମାନେ ଆଉ ମାନେ ମୋଡ଼ି ପାରିବି ନା ଘଷି ପାରିବି?
ମୋ ସ୍ୱାମୀ ଆକ୍ଚୁଆଲି ହବା କଥା ଘରର ଲକ୍ଷ୍ମୀ ନୁହଁ?
ସେତିକି ସେଟା କହୁଛ ସେଟା।
କାହିଁକିନା ମୁଁ ତୋ ଗୋଡ଼ ଘଷେ ନାହିଁ।
ମୋ ଗୋଡ଼ ସବୁବେଳେ ଘଷନ୍ତି, ମାନେ ଯେତେବେଳେ ପ୍ରେଗନେଣ୍ଟ ଟାଇମରେ, ଏବେ ନୁହଁ, ପ୍ରେଗନେଣ୍ଟ ଟାଇମ।
ମୁଁ ଧନିଆ, ମୁଁ ଘଷେନି।
ସେଇଟା ତ ଆଉ ସୁଖ ଟାଇମ ଦରକାର ନାହିଁ।
ଆରେ ଧନିଆ, ମୁଁ ଘଷେନି।
ନାଇଁ, ମୁଁ ମନା କରୁନି। ନାଇଁ, ଏତିକି ଖୁସି ଲାଗିଲା କି ମାନେ କଣ କହିବି ଆଉ ଆସୁନି କିଛି ଆଉ।
କିଛି କହିବା ଦରକାର ନାହିଁ, ମାନେ ଅନ୍ତରରୁ ଖୁସି ହେବା ଦରକାର।
ନାଇଁ, ଏଇଟା ଛୋଟ ଛୋଟ ଜିନିଷ ଭଲ ଲାଗେ। ମାନେ ମୁଁ ଆଜି ଆସିକି ପହଞ୍ଚିଲି ସାଙ୍ଗେ ସାଙ୍ଗେ, ମାନେ ମୁଁ କହିଲି ଆଉ ଭୋକ ଲାଗିଲାଣି।
ପାର୍ଲରରୁ ତ,
ଭାଇ ଥିଲେ, ମୁଁ କହିଲି ଆଉ ମତେ ଜୋରେ ଭୋକ ଲାଗିଲାଣି। ଭାଇ ଗୋଟେ ସାଙ୍ଗେ ସାଙ୍ଗେ କହିଲେ ଟିକେ ଗ୍ଲୁକୋଜ ପାଣି ଆଗ, ମାନେ ଧନିଆ କହିଲେ ଆଗ ଟିକେ ଗ୍ଲୁକୋଜ ପାଣି ଦେଇଦେବା। ତାରେ ମୁଁ ସେତିକି ପାଣି ପିଇବା ଭିତରେ ସେ ସାଙ୍ଗେ ସାଙ୍ଗେ ଯାହା ଥାଉ ରୋଷେଇ ହେଇନଥିଲା, ମାନେ ଦିଦି ହେରିକା ବୋଉ ହେରିକା ଆସିଲେ ରୋଷେଇ ହେଇଥାନ୍ତା। ସାଙ୍ଗେ ସାଙ୍ଗେ ଯାହା ଥିଲା ଘରେ ସାଙ୍ଗେ ସାଙ୍ଗେ ପୋଟଳ ହଉ।
ପୋଟଳ ଟିକେ ପୋଡା ହେଲା, ଟିକେ ଲଙ୍କା ଟିକେ ଚକଡ଼ା ହେଲା, ଆମ୍ବ ଟିକେ କଟା ହେଲା, ପଖାଳ ଭାତ ଦି ଜଣ ବାଡେଇ ଦେଇକି।
ବାଡ଼େଇ ଦେଇକି ହଁ ହଁ ବା।
ଆମ୍ବ ଥିଲା?
ହଁ।
ଆଉ ଅଛି ଆମ୍ବ?
ନାଇଁ।
ଆମ୍ବ ଥିଲା ସେଠି।
ନାଇଁ ନାଇଁ।
ଆଉ ଗୋଟେ ଅଛି ନା?
ତୁ ଯୋଉ ଭାଇ ଦେଇ ଭାଇ ଦିଦି ଡାକୁଛୁ, ତା କାରଣ ହେଲା ମାନସ ହଉଛି ବଡ, ଇଏ ହଉଛି ମଝିରେ ମଧୁ, ସାନ ହଉଛି କିଏ ଆମର
ସାନ।
ସୁଦାମ।
ହନୁ। ଇଏ ଯେତେବେଳେ ମାନେ ୟାକୁ ଯେତେବେଳେ ସମସ୍ତେ ଡାକନ୍ତି ମ୍ୟାଡାମ, ଦିଦି ଡାକନ୍ତି, ଯେହେତୁ ଇଏ ମାନେ ଓଡିଶାର ମାଷ୍ଟର ଚାକିରି କରିଥିଲା ଆମ ସ୍କୁଲରେ, କଣିଆ ସ୍କୁଲରେ, ତ ସମସ୍ତେ ଦିଦି ଦିଦି ଡାକନ୍ତି। ସିଏ ସେତେବେଳେ ଫୋନ ମାଧ୍ୟମରେ ଦିଦି ଡାକି ଯେହେତୁ ଇଏ ତାଠୁ ବୟସରେ ସିନିୟର, ସିଏ ଜୁନିୟର, ସେ ଫୋନରେ ଦିଦି ଡାକେ।
ଦିଦି ଡାକି।
ବାହା ହେଲା ପରେ ବି ସେ କହିଲି ପୁଅ ପୁଅ ଡାକେ, ନାଇଁ ମୋର ହବନି, ମୁଁ ଡାକିବି ଦିଦି ଭାଇ ଡାକିବି।
ଦିଦି ଭାଇ ଡାକିଲା ନାହିଁ।
ତେଣୁ ଯେହେତୁ ନଣନ୍ଦ ନଣନ୍ଦେଇ ଦିଦି ଭାଇ ଡାକିଲେ ଚଳିବ, ମାନେ ବାଇଆନୀ ନାଁ ଧରି ଡାକିଲେ ଚଳିବ।
ସିଏ ମତେ ଦିଦି ଡାକୁଛନ୍ତି, ମୁଁ କିନ୍ତୁ ତାଙ୍କୁ ନମସ୍କାର ହଉଛି ପୂଜା ପୂଜି ସାରିଲା ପରେ।
ନାଇଁ ନାଇଁ, ଦିଦିଟା ଖରାପ ନୁହଁ।
ନାଇଁ, ତୁ ସେ ଭାଉଜ ଡାକୁଛୁ, ଦିଦି ଡାକୁଛୁ, ନମସ୍କାର ହଉଛୁ।
ମୁଁ ଭାଉଜ ହଁ, ସେ ଦିଦି ଡାକୁଛନ୍ତି।
ହଁ।
ନାଇଁ, ଆମ ବଙ୍ଗାଳୀ ଲୋକରେ ଡାକନ୍ତି ନଣନ୍ଦ ନଣନ୍ଦ ସମ୍ମାନ ଦେଇ ଡାକନ୍ତି।
ଦିଦି ଡାକନ୍ତି,
ହଁ, ବଙ୍ଗାଳୀ ଓଡ଼ିଆ, ଆମେ ବି ଓଡ଼ିଆ, ଓଡ଼ିଆ କଥା, ବଙ୍ଗାଳୀ ନା ଧରନ୍ତି।
ଆଉ ହଉ, ଆମର ଓଡ଼ିଆ ସଂସ୍କୃତି ଅଛି ବି ସବୁ, ମାନେ ବଡ଼କୁ ସମ୍ମାନ ଦେଇ ଆସନି। ପାଟିରେ ତ ପଶି ଯାଇଛି, ଅବଢା ବେଳୁ ପଶି ଯାଇଛି ପାଟିରେ, ସେ ସେଇଟା ଲିଭା ହେଇନି, ଭବିଷ୍ୟତରେ କେବେ ଲିଭା ହବ ଦେଖିବା। ତେଣୁ ଭାଉଜ ସେବା କରୁଥିଲା।
ଦରଜ ରହିବ।
ଭାଉଜ।
କୋଉଟା ଦରକାର ଏଇଟା ନା?
ପାଦଟା ଟିକେ ଦରଜ ରହିବ ନା।
ମୁଁ କହିନି ଏପର୍ଯ୍ୟନ୍ତ, ମୁଁ ଏପର୍ଯ୍ୟନ୍ତ ଦିଦି ଷ୍ଟାର୍ଟ କରିନି, କହିଲି ପୁଣି ରହିଗଲି।
ହଁ, ଦେଖୁ ସେ କଣ କହିବ।
ମୁଁ ସେଇ କଥା କହୁଥିଲି ପା।
ଦେଖୁଛ ନା?
ଆଁ?
ପୋଟଳ
ଗିଲାସ
ଭାଙ୍ଗିଗଲା।
ଏମିତି ହଉଛ ତମେ?
ଭଲ ଲାଗୁଛି।
କିଛି ମିଳୁନି।
ଦରଜ ନାହିଁ, ମୁଁ କୁହେନି ଧନ୍ୟ ଦରଜ ଲାଗୁଛି ମତେ।
ଏଟା ଦରଜ ଲାଗିବ, ଏଇଟା ଖାଲି ଟିକେ ଟିକେ ଗୋଟେ।
ମୁଁ ଘଷି ଦିଏ ଭାଇ, ଏଗୁଡ଼ା ସବୁ ଘଷା ଘଷି କରିଦିଏ ଯେ ସେ ଯେତେ ଘଷିଲେ ବି ସେ ତାକୁ ସେମିତି ରହେ ସେଇଟା।
ଟିକେ କରିଦବ, ଟିକେ ଏମିତି ମଝିରେ ମଝିରେ କରିଦବ ଆଉ।
ରିଲାକ୍ସ ଲାଗିବ।
ଥାଉ ଥାଉ ଭାଇ, ସେତିକି। ନାଇଁ, ଏତିକି ମାନେ ଭଲ ଲାଗିଲା କଣ କି ମାନେ ଛୋଟ ଛୋଟ ଜିନିଷରେ ମଣିଷର ସୁଖରେ ସାଥ ଆମେ ଦେବା କି ନାହିଁ ସେଟା ଜାଣିନି, କିନ୍ତୁ ଦୁଃଖ ସମୟରେ ସାଥ ଦେବା। ଯେମିତିକି ମାନେ ଛୋଟ ଛୋଟ ଜିନିଷ ହେଲା, ଦିଦି ଆଜି ସାଙ୍ଗେ ସାଙ୍ଗେ ମୁଁ ଖାଇକି ଉଠିଛି, କିନ୍ତୁ ସେ ସାଙ୍ଗେ ସାଙ୍ଗେ ଗୋଟେ ମାନେ କଖାରୁ ଡଙ୍କ ଭଲ ଲାଗେ ବୋଲି ବୋଉ ସକାଳୁ କହିଛନ୍ତି, ଆଉ ତାକୁ କଣ ଖାଇବୁ ମତେ ପଚାରିଲେ, ମୁଁ ଆଉ କିଛି କହିଲିନି।
ଓହୋ, ଭାଙ୍ଗିଗଲା, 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 ଭାଙ୍ଗିଗଲା।
କି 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 କି
କଖାରୁ ଡଙ୍କ ଗୁନୁ ଦେଇଥିଲା।
ହଁ, ଆମକୁ ଦେଇଥିଲେ ସିଏ। ସେ ତ ଗୋଟେ ବହୁତ ହିଁ ବହୁତ ହିଁ ଭଲ ଝିଅ। ମୁଁ ତାଙ୍କୁ କଣ କହିବି, ଏତେ ମାନେ ଧନ୍ୟବାଦ ଦେଲେ ବି କମ ପଡ଼ିବ ବୋଧେ। ବହୁତ ଭଲ ମନରୁ, ମାନେ ବହୁତ ଇନୋସେଣ୍ଟ, ବହୁତ ସରଳ। ଯେତିକି ତାଙ୍କ ସହିତ ମିଶିଲି ଭଲ ଲାଗିଲା। ତ ଦିଦି ସାଙ୍ଗେ ସାଙ୍ଗେ କଖାରୁ ଡଙ୍କ, ମାନେ ଭଗବାନ କେମିତି ସେ ବନେଇଲେ, 10 ମିନିଟ ବି ଲାଗିଲାନି ବୋଧେ ତାଙ୍କୁ, ସେ ବନେଇକି ଆଣିଛନ୍ତି ସାଙ୍ଗେ ସାଙ୍ଗେ ଆଣିକି ରେଡି ଆଉ।
ପକେଇଲା, ଉଠେଇଲା। 5 ମିନିଟ।
ମୁଁ ବା 5ଟା ବେଳେ ଆସିକି ଖାଇ ଦେଇ ଗଲି।
ଆଉ ବଢିଆ ଲାଗୁଥିଲା।
ଫୋନ କଲା।
ଆମେ ତ ଫ୍ଲାଟ୍ ହେଇଯାଇଥିଲୁ ସବୁ ଯାକ।
ଧନିଆ ନ ଖାଇବେନି, ମୋ ଧନିଆ ଆସିନାହାନ୍ତି ମତେ ଭଲ
ନା, ମୁଁ 3 ଚାମଚ ଭାତ ନେଇଥିଲି, ତାପରେ ଏତେ ଭଲ ଲାଗିଲା, ମୁଁ କହିଲି ଆଉ 2 ଚାମଚ ଦେ।
ନାଇଁ, ସେ ସବୁ କାମ ସ୍ପିଡି କରିଦିଏ।
ସ୍ପିଡିଟା କିନ୍ତୁ ବହୁତ ବଢିଆ ଲାଗେ ସାଙ୍ଗେ ସାଙ୍ଗେ ଯୋଉଟା ବନାନ୍ତି।
ନାଇଁ, ମୁଁ ତ ଓଳା ଓଳି କରି ଯାଇଥିଲି, ମୋ ନା କେହି ନେଲନି। ଭୋରୁ 5ଟାରୁ ଉଠି ତମ ଝୁଅ ପାଇଁ ସିଝା କରି, ତମ ଠାକୁର ପୂଜା କରି, ତମର କୋଉଠି ଲାଟିନ ବାଥରୁମ ସବୁ ସଫାସଫି କରି, ଭାତ କରି, ରୁଟି କରି।
ସେଇଟା ମୁଁ କହିବି।
ମୁଁ
ସେଇଟା ମୁଁ କହିବି, କାହିଁକିନା ଘରର ମୁଁ ମାଲିକାଣୀ, ମୁଁ କହିବି ବି ତମକୁ କ୍ରେଡିଟ୍ ଦେବି। ଦର୍ଶକ ବନ୍ଧୁ, ମୋ ଘରର ଯୋଉ ଅଳିଆ ଅସନ୍ଧି ହେଇ ପଡିଥିଲା, ମୋ ମମି, ମାନେ ମୋ ଜନ୍ମ କଲା ମମି ଯୋଉଟା କହିଥିଲେ ଆପଣ ମାନେ କହିବେ ଯୋଉ ଗୋଟେଇ ଦେବେ ବୋଲି, ସେ ଯୋଉ କୋଉଠି ମୁଁ ବସାଇ ଆସିଲି ଆପଣ ଯୋଉଟା କହିବେ, ତା ଭିତରୁ ମୁଁ କହୁଛି ମୋ ଜନ୍ମ କଲା ମମି ଆସିକି ସମସ୍ତ ସବୁ କଣ ସଫା ସଫି କରି ପୁରା ସାଇଜ କରିଦେଇଛନ୍ତି।
ଟିକେ ବୁଲାଅ।
ମୁଁ ସକାଳୁ ଉଠିକି ଯେତେବେଳେ ଅଳିଆ ବାଲାଙ୍କୁ ଦେଲି ଅଳିଆ, ମୁଁ ଆଉ ନଥିଲା। ମୁଁ କହିଲି ଅଳିଆ ନାହିଁ, ମୁଁ ଖାଲି ଖାଇବା ଜିନିଷ ଦେଲି। ମୁଁ କହିଲି ନିହାତି ବୋଉ ଏଗୁଡ଼ା କରିଥିବେ, ଆଉ କେହି ନୁହଁ। ସେଥିପାଇଁ all credit goes to you, baby. ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ତୁମ ଡାର୍ଲିଂ, ତୁମ ଡାର୍ଲିଂ, ଡାର୍ଲିଂ ରେ।
ଡାର୍ଲିଂ ରେ
Thank you.
Love you.
ମଇଠା ହାତ ହେଇଛି।
ହଉ।
ଦର୍ଶକ ବନ୍ଧୁ, ଏଇ ଆମର ଭଲ ପାଇବା, ଏଇ ଆମର ସମ୍ପର୍କ, ଏଇ ଆମର ବାଡ଼ିଆ ବାଡ଼ି ପୁରା କାମ ଆମେ ନୁହଁ, ଏଇ ଦି ଜଣ।
ମତେ କିନ୍ତୁ ଆକ୍ଚୁଆଲି ସତ କଥା, ଇଏ ହିଁ ମତେ ସବୁବେଳେ ମାରେ। ଆପଣ ମାନେ ଦେଖି ପାରନ୍ତିନି ସତରେ। ଆଉ ମତେ ସିନା କାଉଁ କାଉଁ କହନ୍ତି, ଇଏ ମତେ ମାରିକି ଫଟେଇ ଦିଏ, ତାପରେ ମୁଁ ତାକୁ ମାରେ।
କିନ୍ତୁ ଇଏ ଯେତେବେଳେ ଦି ଜଣ ଲାଗିଯାଆନ୍ତି ଟୋଟାଲ, କିନ୍ତୁ ଭାଉଜ ଆମର କିଛି ଜାଣିନଥିବେ। ସେ ପଛରେ କେବେ କଣ ଲାଗିଥିଲେ କି? ମୁଁ ତ କାହିଁ ଦେଖିନି।
ହଁ, ସେ ଜାଣିପାରିବେନି।
ନା, ଯଦି ବି ଲାଗିଥିବ, ଯଦି ଯେତେ ଭୁଲ ଥାଉ ମୋର, ସେ ଆଗ ମାନାକି ଶୋଧିବେ। ମୋର ଭୁଲ ନଥିବ, ସେ ମାନାକି।
ମୁଁ ଜାଣିଛି ଆଙ୍କର ଦୋଷ ଅଛି ବା।
ସେ କହିବେନି ବୋଲି ମୁଁ ସେଥିପାଇଁ ଭାଉଜକୁ ଭଲ ପାଏ। କାହିଁକି ନା ଦେଖ, ଯେତେ ଯାହା ହେଲେ ବି ଯେତେ ଯିଏ ଦୋଷ କଲେ, କିଏ ଜଣେ ନିଜର କଲେ ଗୋଟେ ଭଲ ଲାଗିବ। ମମି କିନ୍ତୁ ଚୁପ୍ ରହିବେ। ମମି ମାନା ଭାଇକି ଭଲ ପାଇବେ, ମତେ ଭଲ ପାଇବେ, ଚୁପ୍ ରହିବେ। କିନ୍ତୁ ଭାଉଜ ମାନା ଭାଇକି ଶୋଧିବେ।
ନାଇଁ, ମୁଁ ଚୁପ୍ ରହି କାହିଁକି? ମୁଁ ଆଉ ଥରେ ପଶିକିରି ନାମ ନେଇଛି।
ତମେ କିନ୍ତୁ ମାନା ଆଡେ ହେଇଯାଅ, ମୋ ଆଡେ ଚୁପ୍ ରୁହ।
ନାଇଁ।
ଭାଉଜ କିନ୍ତୁ ମାନା ହେଇକି ଶୋଧନ୍ତି।
ମୁଁ କାହା ଆଡେ ହୁଏନି। ମୁଁ ଆକୁ ତେତେ ପାଟି କରୁଛି ନା ନାଇଁ, ମୁଁ ଚାଲ ତୁରନ୍ତ ପଳେଇଛି।
ପଳେଇବା ମାନେ କଣ? ତାର ହେଇକି ତାର ଗଲ, କିନ୍ତୁ ମୋର କେତେବେଳେ ହେଲ? ସେଇଟା ହଉଛି ମେନ୍ ଟପିକ। ମମି, ବୁଝିବାକୁ ଚେଷ୍ଟା କର। ଭାଉଜ ସେଠି କଣ କହିବେ? କହିବେ ଆଙ୍କର ଭୁଲ, ତମେ ଯାଇ ଭୁଲ ମାଗ, ଯାଇ ଯାଇ ଯୋଉ କଥା ଆମେ ଏଠିକି ଆଇଛୁ।
ମୁଁ କହିଥାନ୍ତି, ଏଇ ତୁ ଯାଇ ଭୁଲ ମାଗେ।
ନାଇଁ, ଭୁଲ ମାଗନା। ତମେ କୁହ ତୋର ଭୁଲ, ତେଣୁ କରି ଭଉଣୀ ପାଖକୁ ଯାଇକି ତୁ କଥା ହ। ତମେ କହିଥାନ୍ତ।
ମୁଁ ପଚାରେ ପଚାରେ
ସେ କୁହନ୍ତିନି କି? ସେ କୁହନ୍ତିନି।
ତାହେଲେ ତୁ କାଇଁ ଆସୁନା?
ମୁଁ ଆସେନା, ତମେ ଖେଚି ବି ଧରିକି ଆସେନା ଧରିକି। ଯା ପିଠା କର ମ, ଅଧିକ କଥା।
ଆଉ ପିଠା କର, ମୁଁ ଖାଇସାରିଲିଣି।
ନା ନା, ପିଠା କର।
ତମେ ଦି ଜଣ ଦି ଜଣ କରି ଖାଅ।
ନାଇଁ ନାଇଁ, ପିଠା କରିକି ଯା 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 ଯା।
ଆଜି ପିଠା କରି ଖାଅ।
ହଉ, ତାହେଲେ ଭିଡ଼ିଓ ଟିକେ ଏଇଠି ରଖିବା।
ଶଳା କିଏ?
ପୁରା ରିଲାକ୍ସ।
ଏଇ ସମୟରେ ପୁରା totally ମାନେ ସେବାଟା ତମେ ଯେତେ ଦେଖେଇ ପାରିବ ସ୍ୱାମୀ ହିସାବରେ।
ନାଇଁ,
ମୁଁ ତ ମୋର କରିଦେଲି, ମୋର ଏଇଠି ଆସି କାଲି ପଳେଇବି, ଜିନିଷଟା କରିପାରିବିନି।
ମୁଁ କରେ। ଏଇ ଯୋଉ ରାତିରେ ମୁଁ କହନି, ସିଏ ଯେତେବେଳେ ଡାକନ୍ତି ମୁଁ ଶୋଇପଡ଼େ। ମୁଁ ଉଠିକିରି ପଚାରେ ତାଙ୍କୁ, ନିଦ ଭଳିଆ ଟିକେ କରିଦେଉଥିବି, ପୁଣି ପଡ଼ିଯାଉଥିବି, ପୁଣି ହେଲେ କରିଥିବି, ପୁଣି ପଡ଼ିଯାଉଥିବି। ମାନେ ନିଦ କଣ୍ଟ୍ରୋଲ ମୋର ରହୁନଥିବ। ମୁଁ କହିଲି ଛୁଆଟା କଷ୍ଟ ପାଉଛି, ମୁଁ କିନ୍ତୁ ତାକୁ କରିପାରୁନି। ଏ ସେଟା ହୁଏ ଆଉ।
ତେଲ ଟିକେ ମାର, ସୋରିଷ ତେଲ ଟିକେ, ରସୁଣ ଟିକେ, ଅଳ୍ପ ଟିକେ ମାର।
ଡେଲି ନାଇଁ?
ମାରିଲେ ଏଟା ଟିକେ ମାନେ ଉଷୁମ ରହିଲେ।
ନାଇଁ, ସେ ମରା ହଉଛି ତ, ଏ ସୋରିଷ ତେଲ ମରା ହଉଛି, ରସୁଣ ତେଲ।
ମମି, କ୍ଷୀର ଦେଇ ପିଇବ।
ହଉ ତ ଦର୍ଶକ ବନ୍ଧୁ, ଆଜି ଭିଡ଼ିଓଟିକୁ ଆମେ ଏଇଠି ରଖିବା, ପୁଣି ଦେଖା ହବ।
କେମିତି କଣ ଲାଗିଲା ଆମ ଭିଡ଼ିଓଟି ନିହାତି କହିବେ। ଯେମିତି ମୋ ବୋଉ ଆଉ ମାନସ ମଧୁ ସମ୍ରାଟ ସମ୍ରାଟ ସ୍ତ୍ରୀଙ୍କୁ ଭଲ ପାଉଛନ୍ତି, ତାର ସମ୍ରାଟ ଭଉଣୀକି ଭଲ ପାଇବାକୁ ବାଧ୍ୟ ହେବେ, କାହିଁକି ନା ମାନସ ମଧୁ
ତା ମୁହଁ କିନ୍ତୁ ଗୁଲ ଦେଖାଯାଉଛି, ମାନେ ଅଲଗା ପ୍ରକାର, ଅଲଗା ପ୍ରକାର ମୁହଁ।
ସମସ୍ତେ ଯୋଉ ଆମର ଭାଉଜଙ୍କ ମୋର ଯୋଉ ଭିଡିଓଟା ହେଇଥିଲା, ବୁଝିଲେ କି, ଭାଉଜଙ୍କ ମୋର ଯୋଉ ଭିଡିଓଟା ଆମେ ଯୋଉ କରିଥିଲୁ ଗୋଟେ ମାନେ ଖାଇବାରେ, ସମସ୍ତେ କହିଥିଲେ ସେ ଭାଉଜ ନୁହେଁ, ତମ ଭଉଣୀ।
ଜାଣିନି।
ହଁ ତ, ଆଉ ଭଉଣୀ ନୁହେଁ କି? ଭଉଣୀ ବା ଭାଉଜ ମାନେ ଭଉଣୀ ଆଉ।
ଏତେ କମେଣ୍ଟ
ଜଣେ ବି ଲେଖିଥିଲେ, କହିଲେ ଯୋଉ ବୋଉ କହୁଛନ୍ତି ଗିପିଟି ମୋ ଝିଅ ଆଉ ଇଏ ମୋ ଝିଅ ଆଉ ଇଏ ହେଲା ମୋ ପୁଅ, ତାହେଲେ କଣ ଭାଇ ଭଉଣୀକି ବାହା ହେଇଛନ୍ତି?
ନାଇଁ, ସେଇଟା ଭୁଲ କଥା।
ନାଇଁ, ସେଇଟା ଭୁଲ।
ତା ଅର୍ଥ ତ ଆମେ ଯୋଉ ଯାଉଛୁ ରାସ୍ତା କଡରେ, ମଉସା ମାଉସୀ, ଏ ମୋ ଭାଇ, ଏ ଭାଇ ଟିକେ ମତେ ଟିକେ
ଗୋଟେ ଲୋକ
ତା ମାନେ କଣ ସେ ମୋ ଭାଇ?
ସିଟ୍ ଦେଲ, ଏ ଭାଇ ମତେ ଟିକେ ଦେଖିଲ, ସମସ୍ତେ ଆମର କଣ ଭାଇ?
ଭାଇ।
ଆମେ ବା ଗୋଟେ ପୁରୁଷ
ଆଚ୍ଛା, ଇଏ ମାନେ ଭାଇ ଦେଖିଲେ ମମି ଚଢି କୋଉଠି ଶୁଖେଇଛି ମଶାରୀ ଦେହରେ, ନହେଲେ କ୍ୟାମେରା ଦେଖିଲେ ଦେଖିଲେ ଚଢି ଶୁଖେଇଛି ମଶାରୀ ଦେହରେ। ଏଇ ତାରି ଚଢି।
ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓ ଟିକେ ଏଇଠି ରଖିଲୁ। ଆମର ଭାଇ ଭଉଣୀଙ୍କର ସମ୍ପର୍କ ଏମିତି ସବୁବେଳେ ଥାଉ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।